କରୁଛ? Om, ଏ Om, Om, କଣ କରୁଛ? କାଇଁ କୋଉଠି ପୋକ ନାହିଁ ତ? ନାଇଁ, ଉପରେ କୋଉଠି ପୋକ ନାଇଁ, ନାଇଁ ପୋକ କାଇଁ? ଏଇଠି ଯେ ପୋକ, ଏଇଠି ଯେ ପୋକ, ସତ କଥାରେ ଏଇଠି ପୋକ। ମୁଁ ଦେଖିଛି ଆଉ ମୋର ଲକ୍ଷ୍ୟ ନାହିଁ। ଆଉ ଏଇଟା ବିରୁଡି ବସାଟା, ବିରୁଡି ଲୋ ବାବୁ, କାମୁଡ଼ି ଦବ ବିରୁଡି ମା। Hello friends, good afternoon. ଏବେ time ହେଇଛି 3:35। ଆଉ ଏଇଠି Om ଟିକେ ବାହାରେ ବୁଲୁଛି। ସବୁ ଖାନା ପିନା ତ ସରିଗଲାଣି। ଭାବିଲି ଆଜି confuse ହେଇକି ଥିଲି, blog କରିବି କି ନ କରିବି, ସେଥିପାଇଁ କିଛି ବି ready ବି ହେଇନି। ହେଲେ ready ମାନେ ଏମିତି ମୁଣ୍ଡ ଟିକେ କୁଣ୍ଡେଇଥାନ୍ତି, powder ଟିକେ ଲଗେଇଥାନ୍ତି, ଯାହା ଏମିତି ସକାଳେ ମୁଣ୍ଡଟା ଯାହା କୁଣ୍ଡେଇଥିଲି। ଆଉ ଚାଲ ଏମିତି ଖାଲିରେ ଆଜି blog କରିଦେବା। ତ ପାଗ ଆଜି ସକାଳେ ଥିଲା, ଭଲ ଥିଲା, ଆଉ ଏବେ ଦେଖନ୍ତୁ ପାଗଟା ମେଘୁଆ ପାଗ ଦେଇଛି। କ'ଣ କହୁଛ? ପୋକ? ହଁ, ହଉ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କହିବେ। ଆଉ ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ହି ଭଲ ପାଇବା, ବହୁତ ହି ସ୍ନେହ। ଆମର ଏଠି ଭବାନୀପାଟଣାରେ ଏବେ ଟିକେ ବାହାରି ଯାଉଛି, corona patient ଟିକେ ବାହାରି ପଡ଼ୁଛନ୍ତି। Shutdown ହେବାର ଅଛି, କାଲିଠୁ shutdown ଆଉଥରେ ହେବ କ'ଣ। ଏବେ ହେଇଥିଲା 3 ଦିନ, 30ରେ ସରିଲା, 30 ପୂର୍ବରୁ ହେଇଥିଲା 3-4 ଦିନ, ଏବେ ଆଉ ଥରେ shutdown ହେବ କ'ଣ। Om, କ'ଣ କରୁଛ ବାବୁ? ଶାଗୁ ସୁଜିଟା ଶୁଖେଇଥିଲି ଯେ ତାକୁ ଢାଳି ଦେଇଛି ତ ହେ ବାଲକୋନିରେ, ଆଉ ସେଇଟାକୁ ଘାଣ୍ଟୁଛି, କହୁଛି କି ଶାଗୁ। ତ ଆଜି recipe ଦବାର ଦିନ, ଆଜି ଗୋଟେ କଲରାର ଗୋଟେ recipe ଆଜି ବନେଇଛି, ନିଶ୍ଚୟ ଦେଖି ନିଅନ୍ତୁ। ଗୋଟା କଲରା recipe ଆପଣମାନେ ଘରେ ନିଶ୍ଚୟ ବନଉଥିବେ, ଆଉ ମୁଁ କେମିତି ବି ବନେଇଛି ବି ଦେଖି ନିଅନ୍ତୁ, ତାପରେ ଆମେ କଥା ହେବା।
ଏବେ ଏଠି ଆଳୁ ଚକଟା ପକାଇ ସାରିଲା ପରେ ଏଠି dry mango powder, ଧନିଆ powder ଆଉ ଲଙ୍କାଗୁଣ୍ଡ ପକାଇଦେଲି। ଭଲ ଭାବରେ ଟିକେ କଷି ନେବା ଟିକେ 2-3 minute. ଆପଣଙ୍କ ପାଖରେ dry mango powder ନାହିଁ ଯଦି ଆପଣ ଲେମ୍ବୁ ରସ ବି use କରିପାରିବେ। ଏବେ ଏଠି ଆମର 2-3 minute ହେଇଯାଇଛି। ଏବେ ପ୍ଲେଟ୍କୁ ବାହାର କରିନେବା। କ'ଣ କହିବ ତମେ? Good afternoon କହିଛ? କହିଦେ good afternoon.
Good afternoon.
ଆଉ ତମେ A for apple, B for ball ସବୁ ଜାଣିଲଣି? ଆଁ Om?
B.
ଜାଣିଲଣି?
E.
ତାପରେ?
Don't. F.
ତ ଆପଣମାନେ recipe ଦେଖିନେଲେ, କଲରାର recipe ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ comment କରିକି ଜଣେଇବେ। ମୁଁ ସେ same recipe କୁକିଂରେ ହିଁ ଦେଉଛି ଆଉ ବ୍ଲଗ୍ରେ ବି ଦେଉଛି, କାରଣ ସମସ୍ତେ ବି blog ଚ୍ୟାନେଲରେ ମାନେ cooking ଚ୍ୟାନେଲରେ ସମସ୍ତେ viewers ଆସିବେନି କି blog channel viewers ଆସିବେନି, କେତେକ ବି common ବି ଅଛନ୍ତି। ହେଲେ ମୁଁ ଭାବୁଛି ସେମିତି ହେଇଥିବ। ଆଉ ଯଦି ଆପଣମାନେ କିଏ comment କରିକି ନାଇଁ ଜଣେଇବେ, ନାଇଁ ଅଲଗା ଅଲଗା ଦିଅନ୍ତୁ ବୋଲି, ମୁଁ ଅଲଗା ଅଲଗା ବି ଦେବି। ଏବେ ସେମିତି କିଛି ଆସିନି କମେଣ୍ଟରେ, ସେଥିପାଇଁ ମୁଁ କିଛି ଦେଇନି। କାରଣ ନିଶ୍ଚୟ ମୁଁ cooking ପାଇଁ ତ ନିଶ୍ଚୟ ବନଉଛି, ସେଥିପାଇଁ ମୁଁ ବ୍ଲଗ୍ରେ ବି ଦେଇଦେଉଛି। ଆଉ ଆଜି ଗୋଟେ topic ଉପରେ ମୁଁ discussion କରିବି ଭାବିଛି, କରୋନାର ହିଁ topic ସେଇଟା। Corona ପାଇଁ ପିଲାମାନଙ୍କର school ସବୁ ବନ୍ଦ ହେଇଯାଇଛି। ବର୍ଷକୁ 6 ମାସ school ବନ୍ଦ, 6 ମାସ school ଖୋଲା। ଏମିତି corona ତାଣ୍ଡବ ଲୀଳା କଲାଣି। ମାନେ କେବେଠୁ ବନ୍ଦ ହେଲାଣି corona ପାଇଁ? March, April. ବସ ବସ ବସ। ହଁ, March, April, May, June, July, August, 6 ମାସ। ସେପ୍ଟେମ୍ବରରେ ଖୋଲିବେ ବୋଲି କହିଛନ୍ତି। ଦେଖନ୍ତୁ, ସେ ସାଙ୍ଗେ ସାଙ୍ଗେ copy କରିଦେଲାଣି। କ'ଣ କହୁଛୁ ବାବୁ?
କରୋନାର ଦେଖିକି କେମିତି କ'ଣ patient ବାହାରୁଛନ୍ତି, ସେମିତି ଦେଖିକି school ଖୋଲୁଛି କି ଆଉ ବନ୍ଦ ହେଉଛି, ସେମିତି କିଛି ଆମେ କହିପାରିବାନି। Corona ପାଇଁ ବହୁତ ପିଲାମାନଙ୍କ ଉପରେ ବି ପ୍ରଭାବ ପକାଉଛି। ଅଳ୍ପ ବହୁତ ପିଲାମାନଙ୍କ ଉପରେ ପ୍ରଭାବ ନିଶ୍ଚିତ ପକାଉଛି। ଆଉ ଏଇଟାକୁ ଆମେ change ବି କରିପାରିବାନି ହେଲେ, କାରଣ ଯଦି ବି school ଖୋଲା ଯାଉଛି, ସମସ୍ତେ ଜାଣିଛନ୍ତି କେତେ ଅସୁବିଧା ହେବ ବି। ଆଉ ସମସ୍ତେ ଆଉ କ'ଣ ଘରେ, ଘର କଥା ଅଲଗା, social distance ଅଲଗା। ମାନେ ବାହାରକୁ ଗଲେ ହଁ ନିଜେ ନିଜେ ରହିଯିବ। ସ୍କୁଲରେ ସବୁ ପିଲା ବଡ଼ ପିଲାମାନେ ହଁ ରହିଯିବେ କ'ଣ, ତଥାପି ରହିପାରିବେନି। କାରଣ ସ୍କୁଲରେ ଆଉ କ'ଣ ଗୋଟେ ବେଞ୍ଚରେ ଜଣେ ଜଣେ ବସିବ, ସେମିତି ତ ହେଇପାରିବନି ନା। ଆଉ ଏତେ ପିଲାରେ ବି କେମିତି କ'ଣ class ହେବ? ବହୁତ ଅସୁବିଧା, ବହୁତ ଜିନିଷ ଅଛି। ସେଥିପାଇଁ school ବନ୍ଦ କରାଯାଉଛି ଆଉ ବହୁତ ହି ପ୍ରଭାବ ପକାଉଛି। ଆମର ବି ଛୋଟ ଛୁଆଟା ଥିଲା, school ପ୍ରଥମେ ପ୍ରଥମେ ଯାଉଥିଲା, କିଛିଟା କିଛିଟା ବି ଶିଖି ଯାଇଥାନ୍ତା ଏବେ, କିନ୍ତୁ ଘରେ ସେ ମାନୁନି ଜମାରୁ ହେଲେ। ମୁଁ ତ ଶହେ ଛୋଟ ଛୁଆ ଛାଡ଼, ଯେଉଁମାନେ ବି ବଡ଼ ଛୁଆମାନେ ଅଛନ୍ତି, career କଥାକୁ ନେଇକି ସମସ୍ତଙ୍କ କଥା ପଡ଼ିଛି ଏ to Z. କାଲି ଭାବୁଥିଲି ବହୁତ ଜିନିଷ, ମାନେ ଖାସ୍ କରି study ଉପରେ ବହୁତ ହି ପ୍ରଭାବ ପକାଉଛି, ସବୁ ଜିନିଷ ଉପରେ ପ୍ରଭାବ ପକାଉଛି। ଯେହେତୁ study ଜିନିଷଟା, ମାନେ ମୁଁ ମୋ କଥା ଭାବୁଛି, ମୋର ସିନା ପାଠପଢ଼ା ଏବେ ସରିଯାଇଛି ବୋଲି ମୁଁ ମୋ କଥାକୁ ନେଇକି ଭାବିଲି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ କିଛି share କରିଦେବି। ତ ଆଉ ବେଶୀ କିଛି କଥା ହେବାନି, video ବି ବଡ଼ ହେଇଯାଉଛି, ଲୋକମାନେ ଦେଖିବାକୁ ପସନ୍ଦ କରୁନାହାନ୍ତି। ଯେହେତୁ ଆମେ New You Tuber, ସେଥିପାଇଁ ଲୋକ ଦେଖିବାକୁ ପସନ୍ଦ କରୁନାହାନ୍ତି। ଭଲ ଲାଗିଲେ ବି ଲୋକ ଦେଖିବେନି। ଯେଉଁମାନେ ପୁରୁଣା ୟୁଟ୍ୟୁବର ହେଇଗଲେଣି, ସେମାନଙ୍କର ତ subscriber ବି ଅଧିକ ହେଇଗଲେଣି, viewers ବି ଅଧିକ ହେଇଗଲେଣି। ଆଉ ବିଭିନ୍ନ ପ୍ରକାର କଥା ଅଛି, ସବୁ ତ କହିହେବନି ଏକାଥରକେ। ତ ଆଜିର blog ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ comment ସେକ୍ସନରେ comment କରି ଜଣାଇବେ। ଯଦି ମୋ channel ଆପଣମାନେ ନୂଆ ହେଇଛନ୍ତି, please subscribe କରିଦେବେ। ଆପଣମାନଙ୍କ support ନିହାତି ଆମ ପାଇଁ ଦରକାର। ଆଉ like କରିଦେବେ। ଏଇଟା ତ ସବୁଦିନ ସବୁ ୟୁଟ୍ୟୁବର ମାନେ ହିଁ କହିବେ, ଆଉ ସବୁ ଆପଣମାନଙ୍କ ଉପରେ depend କରେ। ଆମମାନେ ତ କହିବାଟା ହିଁ କହିବୁ। ତ ଆଜିର blog ମୁଁ ଏଇଠି ରଖୁଛି, ରହୁଛି। Thank you.